ପୁଣି ଘାଟିରେ ଘଟିଲା ଭୟଙ୍କର ଦୁର୍ଘଟଣା, ଆଉ ଘାଟି ନେଇଗଲା ମହିଳାଙ୍କ ଜୀବନ। ଗତ କିଛିଦିନ ତଳେ ଯେଉଁଭଳି ଭାବରେ ଘାଟିରେ ଦୁର୍ଘଟଣା ଘଟିଥିଲା, ପୁଣି ସେଇଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ଅତି ବିଭତ୍ସ ଭାବରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘାଟିରେ ଗାଡ଼ିଟି ଯାଉଥିବା ସମୟରେ ହଠାତ୍ ଢଳାଇ ପଡ଼ିଥିଲା ଡ୍ରାଇଭର ଜଣକ, ଆଉ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ ଅନେକ ଯାତ୍ରୀ। ବହୁ କଷ୍ଟେ ମଷ୍ଟେ ଅନେକଙ୍କୁ ସେଠାରୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମହିଳାଙ୍କର ଅତି ବିଭତ୍ସ ଭାବରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତଥାପି ଗାଡ଼ି ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ହଁ ଦର୍ଶକ ବନ୍ଧୁ, ବଣ୍ଡା ଘାଟିରେ ଘଟିଲା ଦୁର୍ଘଟଣା। ବଣ୍ଡା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗାଡ଼ି, ଯାହାଫଳରେ ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ 5 ଜଣ ଆହତ ହୋଇଥିବା ବେଳେ ଆହତମାନଙ୍କୁ ମୁଦୁଲିପଡ଼ା ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଆନାକା ଡେଲି ସାପ୍ତାହିକ ହାଟରୁ ଫେରୁଥିବା ସମୟରେ ହଣ୍ଡ୍ରାହାଲ ପାଖରେ ଗାଡ଼ିଟି ଭାରସାମ୍ୟ ହରାଇ ଘାଟି ତଳକୁ ପଡ଼ିଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ଯାତ୍ରୀମାନେ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ମୁଦୁଲିପଡ଼ା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଦୁର୍ଘଟଣା ଘଟିବା ପଛରେ କାହାର ଭୁଲ ଥିଲା, ତା ପ୍ରକୃତ ତଦନ୍ତ ପରେ ହିଁ ଜଣାପଡ଼ିବ। ଖଇରପୁଟରୁ ରଞ୍ଜିତ ସମର୍ଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।